କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ପବନ ସହିତ ଘଡ଼ଘଡ଼ି। ବର୍ଷା ଯୋଗୁଁ ରାସ୍ତାରେ ଚାଲିଲା ପାଣି, ରାସ୍ତାରେ ଫସିଲା ଗାଡ଼ି, ଫଳରେ ଟ୍ରାଫିକ୍ ପରିଚାଳନାରେ ଦେଖାଦେଇଥିଲା ସମସ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ରୂପ ନେବାର ସମ୍ଭାବନା ରହିଛି। ପ୍ରଭାବରେ 2 ତାରିଖରୁ 3 ତାରିଖ ସକାଳ ଯାଏ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି। ବର୍ଷା ସହିତ ପବନ ମଧ୍ୟ ହୋଇପାରେ। ସେପଟେ ଆଜି କଟକରେ ପ୍ରବଳ ବର୍ଷାରେ ଭାଙ୍ଗିଛି, ରାସ୍ତାରେ ପଡ଼ିଲା କଲେଜ ଛକ ଲାଇଟ୍ ଗେଟ୍। ତେବେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସେହିପରି କଟକ ସର୍ବୋଦୟପୁର ଅଞ୍ଚଳରେ କାନ୍ଥ ପଡ଼ି 3 ଜଣ ଆହତ ହୋଇଛନ୍ତି। ଲୋକମାନେ ଛିଡ଼ା ହୋଇଥିବା ବେଳେ ଖସି ପଡ଼ିଥିଲା କାନ୍ଥ। ବର୍ଷା ପବନ ଯୋଗୁଁ କାନ୍ଥ ପଡ଼ିଯାଇଥିବା ସୂଚନା ମିଳିଛି। ଆହତଙ୍କୁ ମେଡିକାଲ ପଠାଇଥିଲେ ସ୍ଥାନୀୟ ଲୋକେ।
ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆହୁରି ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 3 ଅକ୍ଟୋବର ବଡ଼ି ଭୋର ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ଫଳରେ ଆଗାମୀ 3 ଦିନ ପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷାର ହେବାର ବି ସମ୍ଭାବନା ରହିଛି।